ପିତା, କଣ ହେଇଛି ପିତା? କୁହନ୍ତୁ ପିତା, କୁହନ୍ତୁ।
ବାବୁରେ, ଏ ବାବୁରେ, ଶ୍ରୀରାମ ଲକ୍ଷ୍ମଣ।
ପିତା।
ତୁମକୁ କଥା ଦେଇଥିଲି ଏହି ପଞ୍ଚବଟୀ ବନରେ କୁଟୀର ନିର୍ମାଣ ରହି କରିବା ପାଇଁ।
ହଁ ପିତା।
ହେଲେ ବାକ୍ୟ ମୋର ରକ୍ଷା କରିପାରିଲି ନାହିଁ ବାବୁ।
କଣ ହେଇଛି ପିତା?
ତୁମର ଗୃହଲକ୍ଷ୍ମୀ ମାତା ଜାନକୀଙ୍କୁ ସେଇ ଲଙ୍କାର ପାପିଷ୍ଠ ରାବଣ ଚୋରି କରି ନେଇଗଲା ବାବୁ।
ପିତା। ନାଇଁ ପିତା, ନାଇଁ।
ବାବୁ, ତାର ପଥ ରଥ କରି ରଥ ଚକ ଭାଙ୍ଗି ଛିନି ଛତ୍ର କରିବା ସମୟରେ
ପିତା।
ସେ ଦୁର୍ବୋଧ କ୍ରୂର ଅସ୍ତ୍ରାଘାତରେ ମୋର ପାଦ ପକ୍ଷିଆ ଚକ୍ଷୁ ସର୍ପ କରିଲା ଛେଦନ।
ପିତା।
ମାତା ଜାନକୀଙ୍କ ବାକ୍ୟରେ ମୋ ପିଣ୍ଡରେ ପରାଣ ରହିଥିଲା ତୁମକୁ ବାର୍ତ୍ତା ଦେବା ପାଇଁ।
ପିତା।
ତୁମ୍ଭ ବେଦୀ ଭାଇଙ୍କ କର ସ୍ପର୍ଶରେ ଚାଲିଲି ମୁଁ ଦେବଲୋକେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାଇଁ, ନାଇଁ ପିତା, ନାଇଁ। ପିତା, ତମେ ଆଖି ଖୋଲ ପିତା, ଆଖି ଖୋଲ। ଏକାକୀ ଅରଣ୍ୟ ମଧ୍ୟରେ ଆମ ଦୁଇ ଭାଇଙ୍କୁ ଛାଡ଼ିକି ତମେ ଯାଇପାରିବନି ପିତା। ପିତା, ଥରୁଟେ ମାତ୍ର ଆଖି ଖୋଲ ପିତା। ପିତା, ଆଜି ତମ ଶବ ଛୁଇଁ ଶପଥ କରୁଛି ପିତା। ଆଜି ମୁଁ ତମ ଶବ ଛୁଇଁ ଶପଥ କରୁଛି, ମୋ ଜାନକୀକୁ ଯିଏ ଚୋରି କରି ନେଇଯାଇଛି ଆଉ ତମକୁ ଯେ ପ୍ରାଣରେ ବିନାଶ କରିଛି ପିତା, ତା ଲଙ୍କା ପୁର ଜାଳି ପୋଡ଼ି ଧ୍ୱଂସ କରିଦେବି ପିତା। ତା ଲଙ୍କା ପୁର ଜାଳି ପୋଡ଼ି ଧ୍ୱଂସ କରିଦେବି। ଆଉ ସେ ପାପିଷ୍ଠ ରାବଣକୁ ବିନାଶ କରି ନିଶ୍ଚୟ ଫେରାଇ ଆଣିବି ମୋ ଜାନକୀକୁ। ହଁ ପିତା, ହଁ, ନିଶ୍ଚୟ ଫେରାଇ ଆଣିବି ମୋ ଜାନକୀକୁ। ଆସରେ ଲକ୍ଷ୍ମଣ, ପିତାଙ୍କର ଶବକୁ ନେଇ କରିବା ସଂସ୍କାର। ଚାଲନ୍ତୁ ଭାଇ।